ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ପୁରା ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆମର ଆଜି ସନ୍ତୋଷୀ ମା ଓଷା ହେଉଛି, ତ ଆପଣମାନଙ୍କୁ ମୁଁ ସମସ୍ତ ଭିଡ଼ିଓ ଦେଖାଉଛି। ଭିଡ଼ିଓ ଭଲ ଲାଗିଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଫୁଲ୍ ଦେଖିକି ଯାଆନ୍ତୁ, ଜମା ବି ସ୍କିପ୍ କରିବେନି। ଆପଣମାନଙ୍କର ଭଲ ପାଇବା ପାଇଁ ଧୀରେ ଧୀରେ ମୋ ଚ୍ୟାନେଲଟି ଗ୍ରୋ କରୁଛି। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ଫୁଲ୍ ଭିଡ଼ିଓଟି ଦେଖିକି ଯାଆନ୍ତୁ। ଜୟ ସନ୍ତୋଷୀ ମା, ଜୟ ମା ସନ୍ତୋଷୀ ମା। ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଠାକୁର ପୂଜା ତ ସରିଗଲାଣି। ଫୁଲ ରେଡି। କଖାରୁ କଟା ହେଇକି ରେଡି ଅଛି। ଏଇଟା ଶାଗ ମୁଗ ହବ ତ। ନନା ଆମର, ନନା, ଅମୁଲ ଗୁରା କଣ ବିନ୍ଧା ହେଇଯାଇଛି?
ଆମେ ଭଲ ଭାବରେ ମେକଅପ୍ କରି ଫଟୋ ଉଠେଇବି।
କିଏ ମୋ ଭିଡ଼ିଓ କହୁଛି? ହାଏ, ତୁମେ ଟିକେ ହାଇ କହିଦେନି।
ହାଏ।
ଚାଲିଛି ପରିବା କଟା ସବୁ, ଆଜି ରୋଷେଇ ହବ। କାମିନୀ ହସୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି।
ଛୋଟ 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 କର, ଆଉ ଛୋଟ କର, ଆଉ ଛୋଟ। ଶାଗ ମୁଗ ବା ଏ ଡାଲମା ନୁହଁ। ତମେ କାଢୁନ ସେଠି।
ଆଗେ ଗୁଳା ଟିକେ କରିଦେବା। ଏଇ ଚିଙ୍କି, ଆଗେ ଗୁଳା ଟିକେ କରିଦେବା।
ଆମର ପୁରୀ ବେଲା ହଉଛି, ସମସ୍ତେ ଆସନ୍ତୁ, ପୁରୀ ଖାଇବେ। ଆଜି ଆମ ଘରେ ଭୋଜି ହଉଛି ଆଜି। ଆସନ୍ତୁ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଆଜି ସନ୍ତୋଷୀ ମାଙ୍କ ଓଷା ଅଛି। ଆମ ସିଙ୍କି ଆଡ଼େ ଟିକେ ଦେଖାନ୍ତୁ। ସିଙ୍କି ଆମର ବେଲୁଛି ପୁରୀ, ପୁରା ଗୋଲ ଗୋଲ ସୁନ୍ଦର ସୁନ୍ଦର। ଡାଲମାଟା ହେଇଗଲାଣି, ଖାଲି ଫୁଟା ହବ ନା?
ଜୟ ସନ୍ତୋଷୀ ମା, ଜୟ ସନ୍ତୋଷୀ ମା, ଜୟ ସନ୍ତୋଷୀ ମା। ଆମର ଆଜି ସନ୍ତୋଷୀ ମାର ଷୋଳପାଳି ଓଷା କରୁଛି ଆଉ ସମସ୍ତେ ଆଜି ଭୋଜି ଖାଇବାକୁ ଆସିବେ ଠାକୁରଙ୍କ ପ୍ରସାଦ।
ପ୍ରଦାୟିନୀ ସ୍ଥାନେ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦି ଘଟଭୁଜଦେବତାଭ୍ୟं ପୁଷ୍ପାଞ୍ଜଳି ଭୂଷଣं ପୁନ୍ମାଂସ ପୁନ୍ମକାଞ୍ଜା ପୁନଃ ଏବ ମନୋରଥା ନିତ୍ୟଂ ପ୍ରଜାମିଂ ଶରଣ ହରିଶଙ୍ଖ ଚକ୍ର ଗଦା ପ୍ରାଣଦ୍ୱାରିକା ନୀଳ ଅଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମଂ ଶରଣାଗତಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁନଃ ଅନିଷ୍ଟ ଭୂପ୍ରଦେଶେ ପୌଷମାସେ ଶୁକ୍ଳପକ୍ଷେ ଆଜି ଷଷ୍ଠୀୟାଙ୍ଗତେ ସପ୍ତମ୍ୟାଙ୍ଗ ତିଥौ ବାସରେ ଯେ ଭୃଗୁବାସରେ ପୂର୍ବ ଭାଦ୍ରବ ନାମ ଧେୟ ନକ୍ଷତ୍ରେ ଧେନୁରାସ ଧନୁରା କରତଳ କରପୃଷ୍ଠାୟ ଅସ୍ତ୍ରାୟ ବଟଃ। ଓಂ ଶ୍ରୀ ସନ୍ତୋଷୀ ମା ଦେବ୍ୟై ଆସନମ ନମଃ। ଓಂ ଶ୍ରୀ ସନ୍ତୋଷୀ ମା ଦେବ୍ୟై ପାଦାସନମ ନମଃ। ଓಂ ଶ୍ରୀ।
ସେ ତାଙ୍କ ନନାଙ୍କ କତିରେ ଅଛି। ପାଣି ଫାଣି ଦଉଛି, ହଣ୍ଡା ଫଣ୍ଡା ଦଉଛି, ଡାଲମା ଡେଲି।
ଆରେ, ପାଣି ପଶିବନି?
ପାଣି ଗରମ କମେଇକି ଦେଲେ ଚଳିବ। ତମେ ଯୋଉ ପଚାରିଲନି ଯୋଉ ସାଗରୁ ବାହାରି।
ଦେଶୀ ମୁଗଟା ହେଇଥିଲେ ମାନେ ଆଉ ଟିକେ ଭଲ ଟେଷ୍ଟ।
ଦେଶୀ ମୁଗଟା ବାସିଥାନ୍ତା ବିଲ ମଝିକି, ଆଉ କିଣା ମୁଗ କଣ ବାସେ?
ଆମର ପୁରା ରେଡି ହେଇଯାଇଛି ଶାଗ ମୁଗ। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇ। ଅରୁଆ ଭାତ ବି ଆମର ପୁରା ରେଡି।
କିଛି ଆଇସୁ। ତାଙ୍କୁ ଟିକେ ମନେ କରିକି ଦବ ନା ଆଉ।